ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଯେଉଁ ପିଲାମାନେ ପରୀକ୍ଷାରେ ଅସଫଳତା ପାଇଥାନ୍ତି ବା ଯେଉଁମାନେ ସଫଳତା ପାଇପାରନ୍ତି ନାହିଁ ବା ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି ନାହିଁ, ସେମାନେ ତାପରେ କ'ଣ କରିବା ଉଚିତ, ତ ଏଇ ଭିଡ଼ିଓରେ ଆମେ ପ୍ରଥମେ ଡିସ୍କସନ୍ କରିବା। ତ ଏ ଭିଡ଼ିଓଟି ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ଭଲ ଟିପ୍ସ ମଧ୍ୟ ମିଳିପାରିବ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ଏ ଭିଡ଼ିଓଟି ସେୟାର କରିପାରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଆସିଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସଟି ହେଉଛି, ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ପିଲାମାନେ ପରୀକ୍ଷାରେ ଅସଫଳତା ପାଉଛନ୍ତି, ତ ସେମାନେ ଦୟାକରିକି ସେ ସମୟରେ ନିଜ ମନକୁ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ମନ ଭିତରେ ସାହସ ରଖନ୍ତୁ ଯେ ସେମାନେ ମଧ୍ୟ ନେକ୍ସଟ ଟାଇମ୍ ପରୀକ୍ଷାରେ ସଫଳତା ପାଇପାରିବେ। ଯଦି ଧୈର୍ଯ୍ୟହରା ହେଇକି ସେମାନେ କିଛି ଭୁଲ କରି ବସିବେ ବା ଡିପ୍ରେସନକୁ ଚାଲିଯିବେ, ତାହେଲେ ସେମାନଙ୍କ ପାଇଁ ଆଗକୁ ବିଲକୁଲ ବି ଭଲ ହୋଇନଥାଏ। ତ ଏହି କାମଟି ଆପଣମାନେ ବିଲକୁଲ ବି କରିବେ ନାହିଁ। କେବେ ବି ଭୁଲ ଡିସିସନ୍ ସେ ସମୟରେ ଆପଣମାନେ ନେବେ ନାହିଁ। ଦେଖନ୍ତୁ, ଆପଣଙ୍କର ଏମିତି ଏକ ସିଚୁଏସନ୍ରେ ଆପଣଙ୍କ ମାଇଣ୍ଡ ତ ବହୁତ ଡିଷ୍ଟର୍ବ ଥିବ, ଆପଣ ବହୁତ ୱରିଡ଼ ଥିବେ। ତ ଏମିତି ଏକ ସିଚୁଏସନ୍ରୁ ବାହାରିବା ପାଇଁ ହେଲେ ଆପଣମାନଙ୍କୁ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ଉଚିତ। ନହେଲେ ଆପଣମାନେ କିଛି ଦିନ ପାଇଁ କୁଆଡ଼େ ବୁଲିଯିବା ନିହାତି ଦରକାର ଆଉ ନିଜ ପାଇଁ ଟାଇମ୍ ଦେବା ଦରକାର। ଏହା କରିପାରିଲେ ଆପଣଙ୍କର ଏଇ ଡିଫିକଲ୍ଟ ସିଚୁଏସନ୍ ବହୁତ ଜଲ୍ଦି ଚାଲିଯିବ, ଆପଣଙ୍କର ଏଇ କଷ୍ଟ ଟାଇମ୍ଟି ବହୁତ ଶୀଘ୍ର ଚାଲିଯିବ ଏବଂ ବହୁତ ଜଲ୍ଦି ଆପଣମାନେ ଆଗକୁ ବଢ଼ିପାରିବେ। ତ ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ସେକେଣ୍ଡରେ, ଆପଣମାନେ ଯଦି ପରୀକ୍ଷାରେ ପାସ୍ ନ ହୋଇପାରିଲେ, ତାହେଲେ ଆପଣମାନେ ଏହା ନିଶ୍ଚିନ୍ତ ଭାବିବା କଥା ଯେ ଆପଣମାନେ ଏଥର ପାସ୍ ନହେଲେ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଭାବରେ ଆପଣମାନେ କ୍ୱାଲିଫାଇ କରିପାରିବେ, ସଫଳତା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ କଠୋର ପରିଶ୍ରମ କରିବାର ଅଛି। ଯଦି ଆପଣମାନେ ଏଥରକ ଭଲରେ ପରିଶ୍ରମ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଭଲରେ ରେଜଲ୍ଟ ମିଳିପାରିଲା ନାହିଁ, ତ ଆପଣମାନେ ନେକ୍ସଟ ଟାଇମ୍ ଭଲ ଭାବରେ ପରିଶ୍ରମ କରି ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ସଫଳତା ପାଇପାରିବେ। ଏଇ ଟିପ୍ସ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଫଲୋ କରିବା ଉଚିତ। ନେକ୍ସଟ ହେଉଛି, ଆପଣମାନେ ଫେଲୁଅର୍ ପାଇବା ଦ୍ୱାରା ସେଥିରୁ କିଛି ନା କିଛି ଶିକ୍ଷା ନିଶ୍ଚିନ୍ତ ପାଇଥାନ୍ତି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ପଜିଟିଭ୍ ପଏଣ୍ଟ ଯେ ଆପଣ ଫେଲୁଅର୍ ହେଲେ ନିଶ୍ଚିନ୍ତ ଜାଣିପାରିବେ ଆପଣ କେଉଁ ଟପିକ୍ରେ ଆପଣମାନେ ଫେଲ୍ ହେଉଛନ୍ତି ବା କେଉଁ ଟପିକ୍ରେ ଆପଣମାନେ ୱିକ୍ ଅଛନ୍ତି। ସେଥିପାଇଁ ନେକ୍ସଟ ଟାଇମ୍ ଆପଣ ସେଇ ଟପିକ୍ରେ ଅଧିକ ଧ୍ୟାନ ଦେବା ଉଚିତ ଏବଂ ସେଇ ଟପିକ୍ ପ୍ରତି ଅଧିକ ଷ୍ଟ୍ରଙ୍ଗ ହେବା ଉଚିତ, ଯାହାଫଳରେ କି ନେକ୍ସଟ ଟାଇମ୍ ଆପଣମାନେ ଭଲ ଭାବରେ ସଫଳତା ପାଇପାରିବେ। ତ ଫେଲୁଅର୍ ହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ପଜିଟିଭ୍ ଭାବନ୍ତୁ ଯେ ଆପଣମାନେ ସେଥିରୁ କିଛି ଶିକ୍ଷା ପାଇପାରିଲେ ଯେ ଆପଣଙ୍କର କ'ଣ ଭୁଲ ରହିଯାଇଥିଲା, ଯାହାଦ୍ୱାରା କି ଆପଣମାନେ ଫେଲୁଅର୍ ହୋଇଗଲେ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରିବା ଉଚିତ ନୁହେଁ ଏବଂ ଆପଣମାନେ ସବୁବେଳେ ଭାବିବା ଉଚିତ ଆପଣମାନେ ଏଥିରୁ କିଛି ନା କିଛି ଶିକ୍ଷା ପାଇଲେ। ଶେଷ କଥାଟି ହେଉଛି, ସବୁବେଳେ ମନରେ ମୋଟିଭେସନ୍ ରଖନ୍ତୁ ଏବଂ ମନକୁ ଦୃଢ଼ ରଖନ୍ତୁ, ପଜିଟିଭନେସ୍ ରଖନ୍ତୁ। ଆଗକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ତ ଫେଲୁଅର୍ ହେଲେ ମାନେ ଆପଣ ଜୀବନରେ ଫେଲୁଅର୍ ହେଲେନି, ତ ଗୋଟେ କୌଣସି ଏକ ଏକ୍ଜାମ୍ରେ ଫେଲୁଅର୍ ହେଲେ ତ ଚାହିଁଲେ ଆପଣ ନେକ୍ସଟ ଟାଇମ୍ ଅଧିକ ନମ୍ବର ରଖିକି ସ୍କୋର୍ ମଧ୍ୟ ଆଣିପାରିବେ। ସେଥିପାଇଁ ମନ ଭିତରେ ମୋଟିଭେସନ୍ ଥିବା ଦରକାର, ମନକୁ ପଜିଟିଭ୍ କରିବା ଉଚିତ। ତ ଏଇ ଟିପ୍ସ ମଧ୍ୟ ଆପଣମାନେ ଫଲୋ କରିବା ନିହାତି ଆବଶ୍ୟକୀୟ। ତ ସେଥିପାଇଁ ଯଦି ଆପଣମାନେ କୌଣସି ଏକ ଏକ୍ଜାମରେ ଫେଲୁଅର୍ ହେଇଗଲେ ବା ଅସଫଳତା ପାଇଲେ, ତାହେଲେ ବିଲକୁଲ ବି ଚିନ୍ତା କରିବେ ନାହିଁ। ତ ଆପଣମାନେ ସବୁବେଳେ ଆଗକୁ ପଜିଟିଭ୍ ବୋଲି ଭାବିବେ ଏବଂ ଆଗକୁ ଆପଣମାନେ ନିଶ୍ଚିତ ସଫଳତା ପାଇପାରିବେ ବୋଲି ଏଇ ଭାବନା ନିଶ୍ଚିତ ଭାବରେ ମନ ଭିତରେ ରଖିବେ। କୌଣସି ଭୁଲ ଡିସିସନ୍ ମଧ୍ୟ ନେବେ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମଧ୍ୟ କିଛି ସାହାଯ୍ୟ ମିଳିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନେବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.